କାହାଣୀ ଗଳ୍ପ ହେଲେ ବି ସତ। ଘଟଣା ଆଜି ବି ମନେ ପଡ଼େ। ମୁଁ ବେଡ଼୍ରେ ଶୋଇଥାଏ ଆଉ ହଠାତ୍ କଲିଂ ବେଲ୍ ବାଜିଲା। ରାତି ପ୍ରାୟ 10:30 ହେବ। ମୁଁ ଭାବିଲି ଏତେ ରାତିରେ କିଏ ଆସିଛି ଆଉ କଲିଂ ବେଲ୍ କିଏ ମାଇଲା? ବାପା ମା' ତ ଏତେ ରାତିରେ ଆସିବେନି ନା, ବାପା ମା' ତ ଯାଇଛନ୍ତି ମାମୁଁ ଘରକୁ, ତ ଏବେ ଏତେ ରାତିରେ କିଏ ଆସିଲା? ତ ମୁଁ ବାହାରକୁ ଯାଇ ଗେଟ୍ଟା ଖୋଲିଲି। ଗେଟ୍ଟା ଖୋଲି ଦେଖେ ତ ବର୍ଷା। ବର୍ଷା, ଆରେ ତୁ ଏତେ ରାତିରେ କ'ଣ ଏଠି କଲିଂ ବେଲ୍ ମାରୁଛୁ, କ'ଣ ହେଇଛି କ'ଣ ତୋର? ବର୍ଷା ହେଉଛି ଆମ ପଡ଼ୋଶୀ ଲୋକ। ତ ହଠାତ୍ ଏତେ ରାତିରେ ବେଲ୍ ମାରିବାର କାରଣ ମୁଁ କିଛି ବୁଝିପାରିଲିନି। ପଚାରିଲି ବର୍ଷାକୁ, ଆଉ ବର୍ଷା କହିଲା କି ଆଜି ଆମ ଘରେ କେହି ନାହାନ୍ତି, ବାପା ନାହାନ୍ତି, ଭାଇ ନାହାନ୍ତି, ଆଉ ମା ବି ନାହାନ୍ତି, ଯାଇଛନ୍ତି ପେଶିଦାକୁ, ଆଉ ମୋତେ ଘର ପାଖରେ ବହୁତ ଡର ଲାଗୁଛି। ଯଦି ତୁମେ କିଛି ମାଇଣ୍ଡ ନ କରିବ ମୁଁ ଆଜି ତୁମ ଘରେ ମୁଁ ରହିପାରିବି? ମୁଁ କହିଲି ଅବଭିୟସଲି ରହିପାରିବ, ହେଲେ ମୋ ଘରେ ବି ମୋ ବାପା ନାହାନ୍ତି, ମା ବି ନାହାନ୍ତି, ସିଏ ବି ମାମୁଁ ଘରକୁ ଯାଇଛନ୍ତି। ଆଉ ବର୍ଷା କହିଲା କି କିଛି ଅସୁବିଧା ନାହିଁ। ତ ତାପରେ କିଛି ସମୟ ଗଲା ପରେ ଆମେ ଦୁଇ ଜଣ, ବର୍ଷା ମୁଁ ଆଉ ବେଡ଼୍କୁ ଗଲେ। ଗୋଟେ ବେଡ଼୍ରେ ଆମେ ଦୁଇ ଜଣ ଶୋଇଲେ। ବର୍ଷାକୁ ମୁଁ କହୁଥାଏ ମା ବାପାଙ୍କ ବେଡ଼୍ ଖାଲି ଅଛି ଆଉ ତମେ ଯାଇ ସେଠି ଶୋଇପଡ଼। ବର୍ଷା ମୋତେ କହୁଥାଏ କି ଯଦି ସେୟା ଶୋଇବାର ହେଇଥାନ୍ତା ମୁଁ ତ ଆମ ଘରେ ବି ଖାଲି ଥିଲା ବେଡ଼୍, ମୁଁ ଯାଇକି ଶୋଇପାରିଥାନ୍ତି, ମୁଁ ତମ ପାଖରେ କ'ଣ ପାଇଁ ଶୋଉଛି? ଏଇଥିପାଇଁ କି ମୋତେ ଡର ଲାଗୁଛି। ମୁଁ କହିଲି ଆଚ୍ଛା। ତ ବର୍ଷା ମୁଁ ଯାଇ ବେଡ଼୍ରେ ବସିଲି ଆଉ କିଛି ସମୟ କଥାବାର୍ତ୍ତା ହେଲା ପରେ ବର୍ଷା ଶୋଇଲା ଆଉ ମୁଁ ବି ଶୋଇଲି। ବର୍ଷାକୁ କହିଲି ବର୍ଷା ଲାଇଟ୍ ଏମିତି ଅନ୍ ରଖିବି ଆଉ କିଛି ପ୍ରୋବ୍ଲେମ୍ ହେଲେ ମୋତେ କହିବ। ବର୍ଷା କହିଲା ନାଇଁ ନାଇଁ ଲାଇଟ୍ ଅଫ୍ କରିଦିଅ, ଲାଇଟ୍ ଅଫ୍ ଯଦି ନ କରିବ ତାହେଲେ ନିଦ କେମିତି ଆସିବ? ତାପରେ ମୁଁ ଲାଇଟ୍ ଅଫ୍ କରିଦେଲି ଆଉ ବର୍ଷା ଗୋଟେ ସାଇଡ଼୍ରେ ଆଉ ମୁଁ ଗୋଟେ ସାଇଡ଼୍ରେ ଶୋଇଲେ, ମଝିରେ ବେଡ଼ସିଟ୍ ଗୋଟେ ରଖିଦେଲି। ତ ହଠାତ୍ କିଛି ସମୟ ପରେ ବର୍ଷା ଆସିଲା। ବର୍ଷା ମାନେ ମେଘ, ମାନେ ବର୍ଷା ଘଡ଼ଘଡ଼ି ସହ, ଘଡ଼ଘଡ଼ି ବର୍ଷା ସହ ଆସିଲା। ବିଜୁଳି ବହୁତ ଜୋରରେ ମଧ୍ୟ ମାରୁଥାଏ ଆଉ ବହୁତ ଜୋରରେ ପବନ ମଧ୍ୟ ବହୁଥାଏ। ଆଉ ହଠାତ୍ କିଛି ସମୟ ପରେ ଲାଇନ୍ କାଟିଗଲା। ଘର ଭିତରେ ଆମେ ଦୁଇ ଜଣ ଏକା। ମୁଁ ମହମବତୀଟେ ଲଗେଇଲି ଆଉ ଘର ଭିତରେ ଲଗେଇ ବସେଇଦେଲି। କିଛି ସମୟ ପରେ ବର୍ଷା ଜୋରସୋରରେ ଢାଳିଲା। ଏତେ ଜୋରସୋରରେ ଢାଳିଲା କି ବହୁତ ଜୋରସୋରରେ ଢାଳିଲା। ଆଉ ସେତେବେଳେ ତ ଲାଇନ୍ ତ ନଥାଏ, ଆଉ ଘଡ଼ଘଡ଼ି ସହ ବର୍ଷା ବହୁତ ଜୋରରେ ମାତି ଚାଲିଲା। କିଛି ସମୟ ଗଲା ପରେ ହଠାତ୍ ଗୋଟେ ଜୋରରେ ଘଡ଼ଘଡ଼ି ପଡ଼ିଲା। ବର୍ଷାକୁ ବି ନିଦ ହେଉନଥାଏ ଆଉ ମୋତେ ବି ନିଦ ହେଉନଥାଏ। ତାପରେ କିଛି ସମୟ ଗଲା ପରେ ଆଉ ଗୋଟେ ଘଡ଼ଘଡ଼ି ଜୋରରେ କି ମାରିଲା ଆଉ ବର୍ଷା ମୋତେ କୁଣ୍ଢେଇ ପକେଇଲା। କହିଲା କି ମୋତେ ବହୁତ ଜୋରରେ ଡର ଲାଗୁଛି, ମୁଁ କ'ଣ କରିବି କିଛି ଭାବି ପାରୁନଥାଏ। ଆଉ ମୁଁ ବି ବର୍ଷାକୁ ମଧ୍ୟ କୁଣ୍ଢେଇ ପକେଇଲି। ମୁଁ କହିଲି ବର୍ଷା କିଛି ହେବନି, ଏମିତି ଡର ଲାଗିବ, ଡରନି, ମୁଁ ଅଛି ପାଖରେ। ବର୍ଷା ସେମିତି ଜାବୁଡ଼ି ଧରିଥାଏ। ମୁଁ ବର୍ଷାକୁ ଛାଡ଼ିଲା ପରେ ବି ସେ ବର୍ଷା ମୋତେ ଛାଡ଼ୁନଥାଏ। ଆଉ ଏମିତି କିଛି ସମୟ ବର୍ଷା ମୋତେ ଜାବୁଡ଼ି ଧରିଲା ଆଉ ମୁଁ ମୋ ନିଜକୁ ମୁଁ ନିଜେ ଭୁଲିଗଲି କିଛି ସମୟ ପାଇଁ। ବର୍ଷା ସେମିତି ଢି ଢିଆ ହେଇ ଢାଳୁଥାଏ ଆଉ ଘଡ଼ଘଡ଼ି ମଧ୍ୟ ମାରୁଥାଏ। ହଠାତ୍ କ'ଣ ହେଲା କେଜାଣି, ବର୍ଷା ଆଉ ମୁଁ ଦୁଇ ଜଣ ବେଡ଼୍ ପାଖରେ ରହିଲୁ। ବେଡ଼୍ ପାଖରେ ବସିଲୁ ଆଉ ବର୍ଷା ମୋତେ ଜୋରେ କୁଣ୍ଢେଇ ଧରିଥାଏ ଆଉ ମୁଁ ବର୍ଷାକୁ ମଧ୍ୟ କୁଣ୍ଢେଇ ଧରିଥାଏ। ସେତେବେଳେ ମୁଁ ନିଜକୁ ଭୁଲି ଯାଇଥିଲି, ମୁଁ ନିଜେ ମୁଁ ନିଜ ଅତୀତକୁ ଭୁଲି ଯାଇଥିଲି। ସେଦିନର ଘଟଣା ଆଜି ବି ମନେ ପଡ଼େ।